ପାର୍ଲାମେଣ୍ଟ ମୌସୁମୀ ଅଧିବେଶନର ଦ୍ୱିତୀୟ ଦିବସରେ ହାଇଦ୍ରାବାଦ ସାଂସଦ ଆସଦୁଦ୍ଦିନ ଅୱେସୀ ପ୍ରଶ୍ନ କରିଥିଲେ ଯେ ଗତ 5 ବର୍ଷ ମଧ୍ୟରେ ନିଯୁକ୍ତ ହାଇକୋର୍ଟ ବିଚାରପତିମାନଙ୍କ ମଧ୍ୟରୁ 79% ଉଚ୍ଚ ଜାତିରୁ ଆସିଛନ୍ତି। ଏକଥା କ'ଣ ସତ? ଏହାଦ୍ୱାରା ନ୍ୟାୟାଳୟରେ ପଛୁଆ ବର୍ଗ ଓ ସଂଖ୍ୟାଲଘୁଙ୍କ ପ୍ରତିନିଧିତ୍ୱ ହ୍ରାସ ପାଉନାହିଁ କି ବୋଲି ସେ ପ୍ରଶ୍ନ କରିଥିଲେ। ଆଇନ ମନ୍ତ୍ରାଳୟ ପକ୍ଷରୁ ଏହାର ଉତ୍ତରରେ କୁହାଯାଇଥିଲା ଯେ 2018ରୁ ନିଯୁକ୍ତ 604 ଜଣ ହାଇକୋର୍ଟ ବିଚାରପତିଙ୍କ ମଧ୍ୟରୁ 458 ଜଣ ହେଉଛନ୍ତି ସାଧାରଣ ବର୍ଗର, 18 ଜଣ ଏସ୍ସି, 9 ଜଣ ଏସ୍ଟି, 72 ଜଣ ଓବିସି ଓ 34 ଜଣ ସଂଖ୍ୟାଲଘୁ ବର୍ଗର ଏବଂ 13 ଜଣଙ୍କ ବିଷୟରେ କିଛି ସୂଚନା ନାହିଁ। ଉତ୍ତରରେ ଆହୁରି କୁହାଯାଇଥିଲା ଯେ ସମ୍ବିଧାନର ଧାରା 124, 217 ଓ 224ରେ ସୁପ୍ରିମକୋର୍ଟ ବା ହାଇକୋର୍ଟ ବିଚାରପତି ନିଯୁକ୍ତିରେ କୌଣସି ଜାତିଭିତ୍ତିକ ସଂରକ୍ଷଣ ବ୍ୟବସ୍ଥା ନାହିଁ। ଅନୁସୂଚିତ ଜାତି, ଓବିସି, ସଂଖ୍ୟାଲଘୁ ଓ ମହିଳାଙ୍କୁ ବିଚାରପତି ଭାବେ ନିଯୁକ୍ତି ଦେବା ପାଇଁ ସରକାର ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କୁ ନିବେଦନ କରି ଆସୁଛନ୍ତି ବୋଲି ଉତ୍ତରରେ କୁହାଯାଇଥିଲା। ସେ ପୁଣି ପ୍ରଶ୍ନ କରିଥିଲେ ଯେ 2018ରୁ ମୋଟ 527 ଜଣ ବିଚାରପତିଙ୍କ ମଧ୍ୟରୁ ମାତ୍ର 2.6% ଉଚ୍ଚ ଜାତି ଛଡ଼ା ଅନ୍ୟ ଜାତିର ଅଛନ୍ତି। ଏହି ଅସମାନତାର ସମାଧାନ ପାଇଁ ସରକାର ପ୍ରଧାନ ବିଚାରପତି ଓ ହାଇକୋର୍ଟ ଗୁଡ଼ିକର ମୁଖ୍ୟ ବିଚାରପତିମାନଙ୍କୁ କହିବାକୁ ଅୱେସୀ ଦାବି କରିଥିଲେ। ବିଚାରପତିଙ୍କ ନିଯୁକ୍ତି ନିମନ୍ତେ କଲେଜିୟମ ବ୍ୟବସ୍ଥା ପ୍ରଚଳନ ପରେ ଏହି ସମସ୍ୟା ବୃଦ୍ଧି ପାଇଛି କି ବୋଲି ମଧ୍ୟ ସେ ପ୍ରଶ୍ନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।